24 ଘଣ୍ଟା ନ ପୂରୁଣୁ ଗାଡ଼ି ଧକ୍କାରେ ଦୁଇ ମୃତ, ତିନି ଗୁରୁତର, ବ୍ରହ୍ମପୁର ସ୍ଥାନାନ୍ତରିତ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ଗ୍ରାମ କୁକୁଡ଼ା ଫାର୍ମ ନିକଟରେ ବୋଲେରୋ ସହ ବାଇକ୍ ଧକ୍କା ଏବଂ ଧରାକୋଟ କୁସୁରାବ ଛକ ନିକଟରେ ପିକଅପ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକ ଏବଂ ଜଣେ ଫେରିବାଲା ମୃତ୍ୟୁ ହୋଇଥିବା ବେଳେ ଆରୋହୀ ଗୁରୁତର ହୋଇଛନ୍ତି। ବାଇକ୍ ଚାଳକ ମୃତକ ହେଲେ ନୟାଗଡ଼ ସିନ୍ଦିରିଆପଡ଼ା ଅଞ୍ଚଳର ଲକ୍ଷ୍ମୀଧର ମହାପାତ୍ର ଏବଂ ପଶ୍ଚିମବଙ୍ଗର ହୁଗୁଳି ଅଞ୍ଚଳର ମୟୂରାଜ ମଲ୍ଲିକ ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ଫେରିବାଲା ଜାହିର ଏବଂ ଡାକବଜାର ଯୋଗେନ୍ଦ୍ର ସେଠୀ ଏବଂ ଅବିନାଶ ସେଠୀ ହୋଇଥିବା ବେଳେ ଗୁରୁତର ବ୍ୟକ୍ତିମାନଙ୍କୁ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଲକ୍ଷ୍ମୀଧର ଓ ଜାହିର ଉଭୟ ବାଇକ୍ ଯୋଗେ ନିଜ ଗ୍ରାମରୁ କୌଣସି ଏକ କାମରେ ବ୍ରହ୍ମପୁର ଅଭିମୁଖେ ଯିବା ସମୟରେ ଭେଟନଇ ନିକଟରେ ବିପରୀତ ଦିଗରୁ ଆସୁଥିବା ଚିତ୍ରାଳୟ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସେହିଭଳି ଫେରିବାଲା ଜାହିର ଧରାକୋଟରୁ ଆସିକା ଆସିବା ସମୟରେ ବୋଲେରୋ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଜାହିରର ମୃତ୍ୟୁ ହୋଇଥିଲା। ଗୁରୁତର ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ କୋଟିନଡ଼ା ଏବଂ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା ନ୍ୟୁଜ୍।